ଆଜି ଠାକୁରମୁଣ୍ଡା ବ୍ଲକ ସଭାଗୃହରେ ଶିଶୁ ପାଇଁ ଦିନଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ତାଙ୍କର 5
ଏଥିରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ସରୋଜିନୀ ମୁଣ୍ଡା ଯୋଗ ଦେଇଥିଲା ବେଳେ ସମ୍ମାନିତ ଅତିଥି ଭାବେ ଠାକୁରମୁଣ୍ଡା ଥାନା ଅଧିକାରୀ ସାବିତ୍ରୀ ଦଳେଇ,
ତାର ପିଲା ଯୋଉ ସେ ଗୋଟେ ଲୋକ ନେଇକି ପଳଉଛି, ନେଇକି ଯାଉଛି।
ସିଡିପିଓ ପ୍ରେମଲତା ସେଠୀ,
ସମ୍ମତି ଦେଇଛନ୍ତି। ଆସିକି ପହଞ୍ଚୁଛୁ।
ଏବିଡିଓ ଟଙ୍କଧର ମହାନ୍ତ ପ୍ରମୁଖ ଯୋଗ ଦେଇ ଶିଶୁଙ୍କ ବିକାଶ ଏବଂ ଶିଶୁମାନଙ୍କୁ ବାଲ୍ୟ ବିବାହ ଏବଂ ବାଲ୍ୟ ଶ୍ରମିକକୁ କିପରି ରୋକାଯାଇପାରିବ ସେ ବାବଦରେ ବିସ୍ତୃତ ଭାବରେ ଆଲୋଚନା କରିଥିଲେ।
କାମ ନ କରିବୁ କହିବେ ଯେ ମ୍ୟାଡ଼ାମ
ଠାକୁରମୁଣ୍ଡା ନ୍ୟୁଜ୍।
ବ୍ୟବସ୍ଥା ରହିଛି, ସେଟା ପରେ ପରେ କରିବା। ତ ଏଇ ସବୁ କାର୍ଯ୍ୟକ୍ରମ।
ଯଦିକା ଏଜୁକେସନ୍ କ୍ଷେତ୍ରରେ ଆମେ ଦେଖିବା, ତାଙ୍କୁ ଆଜିକାଲି ତ ମଲ୍ଟି ଟ୍ୟାଲେଣ୍ଟେଡ଼ ହେଇଗଲାଣି। ଆମେ ବିଭିନ୍ନ ପ୍ରକାର ଖେଳ କୁଦ କସରତ ଆମର ବର୍ତ୍ତମାନ ସବୁ। ଯେତେବେଳେ ଆମେ ପାଠ ପଢ଼ୁଥିଲୁ, ଆମ ପାଇଁ କିଛି ନଥିଲା। ସେତେବେଳେ ଆମେ ଖେଳ ବୋଲି କ'ଣ ଜାଣିନଥିଲୁ। ଆମେ ଟାଣି ଉଟାରିକି ଆସ ଖେଳିବେ। ଯଦିକା ହାଇସ୍କୁଲ କ୍ଷେତ୍ରରେ ଆମେ ଯାଇଥିଲୁ, ହାଇସ୍କୁଲ ଯେଉଁ କ୍ୟାରିୟରଟା ଆମର, ଆମକୁ ସାର୍ମାନେ ଭିଡ଼ୁଥିବେ, ଆସ ଖେଳିବ, ଖେଳିଲେ ତୁମର ଫିଜିକାଲ ଫିଟନେସ୍ ରହିବ, ମାଇଣ୍ଡ ଡେଭଲପମେଣ୍ଟ ହେବ, ଏଇ ଦୁନିଆ ପ୍ରକାର କଥା। କିନ୍ତୁ ଆଜି ତ ଅଙ୍ଗନବାଡ଼ି କ୍ଷେତ୍ରରୁ ବି ପିଲାମାନଙ୍କୁ ବିଭିନ୍ନ ପ୍ରକାର ଟେକ୍ନିକ୍ ଖେଳକୁଦ ପାଇଁ, ଏମିତିକି ପିଲାଙ୍କୁ କେମିତି ମାନେ ଧାରାବାହିକ ଭାବରେ ଆସିବେ, ନୀତିଦିନ ରୁଟିନରେ ପାଠ ପଢ଼ିବେ, ବସିବେ, ଖାଇବା ପିଇବାଠୁ ନାଚ ଗୀତଠୁ ଆରମ୍ଭ ସବୁ ପ୍ରକାର ପ୍ରୋଗ୍ରାମ ହେଲାଣି।